ଦୁଇ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ମାଲେସିଆରେ ଏହି ବିମାନ ଦୁର୍ଘଟଣା ଘଟିଛି, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି। ରୟାଲ ମାଲେସିଆନ ନ୍ୟାଭିର ବାର୍ଷିକ ଅଭ୍ୟାସ କାର୍ଯ୍ୟକ୍ରମ ବେଳେ ସେନାର ଦୁଇ ହେଲିକପ୍ଟର ପରସ୍ପର ମଧ୍ୟରେ କ୍ରାସ୍ ହୋଇଥିଲା। ଲୁମୁଟର ରୟାଲ୍ସ ମାଲେସିଆନ ନ୍ୟାଭି ଷ୍ଟାଡିୟମରେ ଆଜି ନ୍ୟାଭିର ରିହର୍ସାଲ ଚାଲିଥିଲା। ତେବେ ଏହି ଦୁର୍ଘଟଣା ବେଳର ଏକ ଭିଡିଓ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି, ଯେଉଁଥିରେ ଉଡ଼ାଣ ଭରିବା ବେଳେ ଦୁଇଟି ହେଲିକପ୍ଟର ଏକା ସହ ଧକ୍କା ହୋଇଯାଇଥିଲେ। ତେବେ ପ୍ରଥମ ହେଲିକପ୍ଟର କ୍ରାସ୍ ହୋଇ ଷ୍ଟାଡିୟମ ସିଡି ଉପରେ ଖସି ପଡ଼ିଥିବା ବେଳେ ଅନ୍ୟ ହେଲିକପ୍ଟରଟି ସୁଇମିଂ ପୁଲରେ ପଡ଼ିଥିଲା। ମାଲେସିଆ ନୌସେନା ଏହି ଘଟଣା ଉପରେ ବୟାନ ଜାରି କରି କହିଛନ୍ତି ଯେ ସେନାର 90ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ମେ 3ରୁ 5 ମଧ୍ୟରେ ହେବାକୁ ଥିବା ସୈନ୍ୟ ପରେଡର ଅଭ୍ୟାସ ଚାଲିଥିଲା। ଏଥିରେ ଏହି ହେଲିକପ୍ଟରଗୁଡ଼ିକ ସାମିଲ ହୋଇଥିଲେ। ଏହି ଘଟଣାରେ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତ ସମସ୍ତ ବ୍ୟକ୍ତି ହେଲିକପ୍ଟରର କ୍ରୁ ମେମ୍ବର ଅଟନ୍ତି। ମୃତଦେହଗୁଡ଼ିକୁ ଚିହ୍ନଟ ପାଇଁ ଲୁମୁଟ ଏୟାରବେସ୍ ହସ୍ପିଟାଲକୁ ପଠାଯାଇଛି। ମଙ୍ଗଳବାର ସକାଳ 9ଟା ବାଜି 32 ମିନିଟ୍ରେ ଏହି ଦୁର୍ଘଟଣା ଘଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।